କାଲିକାର ତ ଭିଡ଼ିଓଟା ଦେଖିଥିବେ, କେମିତି ବୁଡ଼ି ଯାଇଛି, ମୁଣ୍ଡିଆ ଏକ ସବୁ ଜଳପୂର୍ଣ୍ଣ ରହିଛି। ଆଜି ବି ଦେଖାଉଛି, ଦେଖ। ମେନଲି କରି ରାସ୍ତାରେ ଯିବା ଆସିବା ଲୋକ ବହୁତ ହଇରାଣ ହେଉଛି। ରାସ୍ତା ଟୋଟାଲି ବୁଡ଼ି ଯାଇଛି ଆଉ ପିଲାମାନେ ଗାଧା ଗାଧି ବି କରୁଛନ୍ତି। ଆଉ ରାସ୍ତାଟା ମାନେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ବେକେ ବେକେ ପ୍ରାୟ ପାଣି ହେବ ରାସ୍ତା ମଝିରେ। ଦେଖିଲେ କେମିତି ହେଲା, ପାଣି କେମିତି ବୁଡ଼ି ଯାଇଛି। ଏଥିରେ କୁମ୍ଭୀର ବି ଗୋଟେ ଆସିଛି, କୁମ୍ଭୀର ବୁଲାବୁଲି କରୁଛି। ଏବେ କୁମ୍ଭୀର ନାହିଁ ନା, କୁମ୍ଭୀରଟା ଦେଖିନାହାନ୍ତି। ପାଖାପାଖି ଅଞ୍ଚଳକୁ ପଳେଇ ଆସୁଛି, କୁମ୍ଭୀରଟି ବୁଲାବୁଲି କରି ଯାଉଛି। ଆଉ ରାସ୍ତା ଆର ପକ୍ଷରେ ବି ତୁମକୁ ଦେଖେଇବି, ସେପଟେ ବି ଜଳମଗ୍ନ। ମୁଁ ଗାଡ଼ିରେ ଯାଇକି ଦେଖେଇ ଦେଉଛି, ଦେଖିବେ। ଚାଲ ଦେଖନ୍ତୁ, ରାସ୍ତାରେ ଯାଉଛି। ଏ ଡାହାଣ ପଟୁ ଗୋଟେ ବୁଲେଇ ଦିଅ। ଦେଖୁଥିବେ, ପୁରା ଜଳମଗ୍ନ ହେଇଯାଇଛି ଟୋଟାଲି ଏରିଆ। ଦେଖନ୍ତୁ, ଲୋକ ଯିବା ଆସିବା ପାଇଁ କେମିତି ହଇରାଣ ହେଉଛନ୍ତି। ବାତ୍ୟାର ପ୍ରକୋପ ଏତେ ଭୟଙ୍କର ଯେ ଲୋକ ଘରେ ଖିଆପିଆ କରିବା ପାଇଁ ଏବେ ପ୍ରୋବ୍ଲେମ୍ ହେଇଯାଉଛି। ଦେଖନ୍ତୁ, ଘର ଗୁଡ଼ିକ କେମିତି ଭାଙ୍ଗି ଯାଇଛି। ଆଉ ସେପଟା ବୁଡ଼ିଛି ପରା, ଦେଖେଇଦେବାରୁ। ଏପଟେ କ୍ୟାମେରାଟା ଦେଖା। ଲୋକ ଯିବା, ପାଣି ବଢ଼ିଛି, ଦେଖିବା ପାଇଁ ଯାଇଥିଲେ। ମାନେ ସମୁଦ୍ର ଭଳିଆ ପାଣି ଟୋଟାଲି ହେଇକି ଅଛି। ଆଉ ଦେଖୁଥିବେ, ଟୋଟାଲି ଏଇଟା ଗୋଟେ ପଡ଼ିଆଟେ ଥିଲା, ହେଲା, ମାନେ ପଡ଼ିଆଟା ବୁଡ଼ିକି ଟୋଟାଲି ଜଳମଗ୍ନ।
ଚାଷ ଜମି।
ପୁରା ସବୁ ଚାଷ ଜମି, କାଜୁବାଡ଼ି, ବଗିଚା।
କ'ଣ ହେଇଯାଇଛି ମୋ ଧଳା?
ସବୁ କିଛି ଦେଖନ୍ତୁ, ହେଲା।
ଲକ୍ ହେଇଯାଇଛି କ'ଣ?
ଦେଖ, ଜଳମଗ୍ନ କେମିତି ହେଇଯାଇଛି ଏରିଆ ସାରା, ସବୁ ପାଣିରେ ବୁଡ଼ି ଯାଇଛି। ଆଉ ଅପରପକ୍ଷରେ ଗାଁ ଗୁଡ଼ିକ ଅଛି। ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ିକ ଦେଖନ୍ତୁ, ଟୋଟାଲି ବୁଡ଼ି ଯାଇଛି, ଯାହାଫଳରେ ଇଲେକ୍ଟ୍ରିକ୍ 2 ଦିନ ହେଲା ଟୋଟାଲି କାଟିକି ରଖିଛି। ଇଲେକ୍ଟ୍ରିକ୍ ଏତେ ଯାଏଁ ଆସିନାହିଁ।
ପୁରା ଚାଲୁନ।